ନମସ୍କାର, ମୁଁ ଚନ୍ଦନ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏ ଭିଡ଼ିଓରେ ଜାଣିବା ଯେ ଆଧାର କାର୍ଡ଼ କେମିତି ଡାଉନଲୋଡ଼ କରାଯାଏ। ଫାର୍ଷ୍ଟ ଫୋନ୍ର କୌଣସି ଏକ ବ୍ରାଉଜର ଓପନ୍ କରିନେବେ, ସର୍ଚ୍ଚ କରିବେ UIDAI, desktop mode ନେଇଯିବେ। ଆସିଥିବା ଫାର୍ଷ୍ଟ ଲିଙ୍କ ଉପରେ କ୍ଲିକ୍ କରିନେବେ, ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ଏଠି ଦେଖିପାରୁଥିବେ ଗେଟ୍ ଆଧାର ଅପସନ୍ ଆସିଛି, ୟା ଉପରେ କ୍ଲିକ୍ କରିନେବେ। ପୁଣି ଦେଖିପାରୁଥିବେ ଡାଉନଲୋଡ଼ ଆଧାର ଅପସନ୍ ଆସିଛି, ୟା ଉପରେ କ୍ଲିକ୍ କରିନେବେ। ପୁଣି ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଏଣ୍ଟର ଆଧାର ନମ୍ବର ମାଗିଛି, ଏଠି ଏନରୋଲମେଣ୍ଟ ID ବି ମାଗିଛି, ଭର୍ଚୁଆଲ୍ ID ବି ମାଗିଛି। ତ ଆପଣମାନେ ଆଧାର କାର୍ଡ଼ ଦ୍ୱାରା, ଏନରୋଲମେଣ୍ଟ ID ଦ୍ୱାରା ଏବଂ ଭର୍ଚୁଆଲ୍ ID ଦ୍ୱାରା ବି ଲଗ୍ଇନ୍ କରିପାରିବେ। ଆମେ ଏଠି ଆଧାର କାର୍ଡ଼ ଦ୍ୱାରା କରିବା, ତ ଆଧାର ନମ୍ବରଟି ଏଠି ଫିଲ୍ କରିନେବା। ଏଠି କ୍ୟାପଚାଟି ଫିଲ୍ କରିନେବା। ସେଣ୍ଡ OTP ଉପରେ କ୍ଲିକ୍ କରିବା। OTP receive ହେଇଯାଇଛି। ଏଠି OTP feel କରିନେବା। ଭେରିଫାଏ ଆଣ୍ଡ ଡାଉନଲୋଡ଼ ଉପରେ କ୍ଲିକ୍ କରିବା। ଦେଖିପାରୁଥିବେ କଂଗ୍ରାଚୁଲେସନ୍ସର ଅପସନ୍ ଆସିଯାଇଛି, ଅଲରେଡ଼ି ଡାଉନଲୋଡ଼ ହେଇଯାଇଛି। ତ ଏହାକୁ ରିଭ୍ୟୁ କରିବା ପାଇଁ କୌଣସି ଏକ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ ଏଠି ପାସୱାର୍ଡ଼ ମାଗିଛି। ପାସୱାର୍ଡ଼ରେ ଆପଣଙ୍କର ଫାଷ୍ଟ ଚାରୋଟି ନାଁର ଚାରୋଟି ଅକ୍ଷର କ୍ୟାପିଟାଲରେ ଦେଇଦେବେ ଏବଂ ଡେଟ୍ ଅଫ୍ ବାର୍ଥର ଇୟର୍ଟି ଦେଇଦେବେ। ଓପେନ୍ କରିନେବେ। ଏଇଭଳି ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼ ହୋଇଯିବ।